ଦେଖନ୍ତୁ, ଆଜି ସଜବାଜ ଶୀଘ୍ର ଆଦ୍ୟା ହେଇଯାଇଛି। ଆଜି ମୁଁ ଆଦ୍ୟା ହେଇଗଲାଣି ସଜ। ହାଇ କରେ। ଦେଖନ୍ତୁ, ଆଜି ଆଦ୍ୟା ହେଇଯାଇଛି ସଜ ହେଇକି। ସେ ଯିବାକୁ ବାହାରିଛି। ଆଜି ହେଉଛି ସରସ୍ୱତୀ ପୂଜା, ସେଥିପାଇଁ ରେଡ଼ି ହେଇଯାଇଛି। ମୁହଁଟା ଭଲ ସେଠି ଦେଖା ଯାଉନି। ଚୁଟି ସକାଳୁ ସକାଳୁ ସଫା କରି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଉ କିଛି ଲଗେଇବୁନି ତ? ସେ ଯାଉଛି ଆଜି ତାଙ୍କର ଟ୍ୟୁସନକୁ, ସ୍କୁଲ ତ ନାହିଁ, ଟ୍ୟୁସନକୁ ଯାଉଛି। ଦେଖନ୍ତୁ, ମୁଁ ତ ଆହୁରି ରେଡ଼ି ହେଇନି, କିଛି ଲଗେଇନି ଆଜି। ତାର ନୂଆ ଡ୍ରେସ୍ ହେଇନି ଆଦ୍ୟାର। ଦେଖନ୍ତୁ, ଆଦ୍ୟା ପଳଉଛି। ସେ ତ କ୍ୟାମେରା ତ କ'ଣ ଲାଗୁଛି କେଜାଣି। ଖଟର ଅବସ୍ଥା କୋହଳା ସବୁ ପକେଇ ଦେଇ ଯାଇଛି। ସେ ଗୋଟେ ପିଲା ସବୁବେଳେ କହିବ, ମୁଁ ନିଜେ ଲଗେଇବି, ତୁ ମୋତେ ଲଗାନା, ମୁଁ ତା ସେ ଲଗେଇବି। ଇଆଡ଼େ ସିଆଡ଼େ କରି ଲଗେଇଦେବ। ଟିଭି ଦେଖି ଦେଖି ପୁଣି ଲଗା ହେଉଥିଲା। ଏବେ ହେଇଛି ସବୁ 6:30। ସେ ରେଡ଼ି ହେଇଗଲାଣି। କହିଲା ଆମର 7ଟାରେ ଆମର ପୂଜା ହେବ, ସେଥିପାଇଁ ତରତର ହେଇକି। ଆଉ ମୋର ମାନେ ସକାଳୁ ମୁଁ ତାକୁ ବସେଇ ଉଠେଇ ଦେଉନି କି ଶୁଆଇ ଦେଉନି। 5ଟାରୁ ଉଠେଇ ପାଣି ଗରମ କରେ, ମୁଣ୍ଡ ସଫା କରେ। ସେ ମୁଁ ଗାଧେଇଲାଣି 6ଟାରୁ। ମୁଣ୍ଡ ସଫା କରି ତାକୁ ଗାଧେଇ ଦେଲି। ଗାଧେଇ ଦେଇକି ଏନୁ ତାକୁ ରେଡ଼ି କରି ଛାଡ଼ିଲି। ଏବେ ତ 6:30 ହେଇଛି। ସେ ବାଉଳି ହେଉଛି, ଖାଲି ପହଲାଣି। ଆଉ ଏନୁ ପିଲାମାନେ କିଏ ବି ଯାଇନାହାନ୍ତି, ସେ ତାର ତରତର ହେଇ ପଳାଣି। ଦେଖନ୍ତୁ, ମୋର ଏଠି ମଛା ଚୋବେଇଛି, କ'ଣ ହେଇଛି ମୋର ଏଇଠି ଗୋଟେ ଗୋଟେ କେମିତି ହେଇଯାଇଛି, ଦେଖିପାରୁଥିବେ। ବ୍ରଣ ଗୋଟେ ଗୋଟେ ହେଇଯାଇଛି। ବ୍ରଣ କି ରିବିରି କମଳ ଘୋଡ଼ି ହେଲେ ବି ମୋର ମୁହଁରେ ଏମିତି ହେଇଯାଏ, ତ ଏଇଠି ହେଇଯାଇଛି। ଆଉ ଆପଣମାନଙ୍କୁ ସ୍ୱାଗତ କରିନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ସବୁଦିନ କହୁଛି ଆପଣମାନେ ଭଲରେ ଥିବେ, କିନ୍ତୁ ଆପଣମାନେ କେମିତି ଅଛନ୍ତି ମୋତେ ଜଣାଉନାହାନ୍ତି। ତ ଆପଣମାନେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି ନିହାତି ଭାବରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର ଜୀବନ ସୁଖମୟ ହେଉ, ଆପଣମାନେ ଭଲରେ ରୁହନ୍ତୁ, ଆପଣମାନଙ୍କୁ ଭଗବାନ ବହୁତ କିଛି ଜିନିଷ ଦିଅନ୍ତୁ, ଆପଣମାନେ ଲାଇଫକୁ ପୁରା ଏନ୍ଜୟ କରନ୍ତୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ମୁଁ ପାଉଡ଼ର କ୍ରିମ୍ ଲଗେଇନି। ହେଇ, ଆଉ ଥରେ ଆଇଲାଣି। କାଲି ତ କେମିତି ବାଉଳି ସେ ପିଲାଟା ହେଉଛି। ହାଇ କରିଦିଅ, ହାଇ କରିଦିଅ। ଯିବା ପାଇଁ ଖାଲି ବାଉଳି ତରତର। ସେ ଯାହା ହେଉଛି ଭଗବାନ, ତାକୁ କ'ଣ କହିବି? କହିବ କ୍ୟାମେରାରେ ଟିକେ ସମସ୍ତଙ୍କୁ ସବୁ ଅଙ୍କଲ ଆଣ୍ଟିମାନଙ୍କୁ ଆଉ ଛୋଟ ଭାଇ ଭଉଣୀମାନଙ୍କୁ ସବୁ ଶୁଭେଚ୍ଛା ଟିକେ ଜଣେଇବ। ସେ ଜଣେଇବ କ'ଣ? ସେ ତ ଯାହା ହେଉଛି ଆଉ କୁହନ୍ତୁନି, ଖାଲି ତରତର। ମୋର ବେଳ ହେଇଗଲାଣି, ସବୁ ପିଲା ପଳେଇବେ, ମୋତେ ବେଗି ରେଡ଼ି କରେ, ମୁଁ ପଳେଇବି। ଏମିତି ହେଉଛି ଆଉ ମୁଁ କ'ଣ କରିବି? ପିଲାମାନେ ତ ଯାହା କରେ ଆପଣମାନେ ଜାଣିଥିବେ। ତ ମୋର କିଛି ଲଗା ହେଇନି ଏପର୍ଯ୍ୟନ୍ତ। ନର୍ମାଲ୍ ମେକଅପ୍ ତ ମୋର ସବୁଦିନ, ଏଇ ଯେଉଁ କ୍ରିମ୍ ପାଉଡ଼ର ଆଉ କ'ଣ ଖାଲି ଟିକେ ଆଜି। ଚାଲନ୍ତୁ, ଏବେ ତ ଦେଖିଲେ ତା ବାପା ତାକୁ ଛାଡ଼ିଗଲେ, ବାଇକ୍ରେ ତାକୁ ଛାଡ଼ି ଦେଇକି ଆସିବେ। ତା ଟ୍ୟୁସନ୍ଟା ଏଇଠୁ ଛକ ଏତିକିରେ, ଛକଟେ ତାଙ୍କର ଦେଖିନାହାନ୍ତି ତ ଆପଣମାନେ କେମିତି ଜାଣିବେ? ତ ସେ ତାକୁ ଛାଡ଼ି ଦେଇକି ଆସିବେ। ଆଉ ପୁଅ ତ ଏବେ ତ ଉଠିନି। ଆଉ ମୋର ରୋଷେଇବାସ ବି ଆରମ୍ଭ ହେଇଯିବ ଏବେ। ଘର ଦ୍ୱାର ଓଳା ଆଣି ସବୁ ସକାଳର କାମଟା ନ ଗାଧୋଇବା ଆଗରୁ ହେଇଯାଏ। ମୁଁ ଆହୁରି ଲୁଗାପଟା ବି ଶୁଖେଇନି ମୋର କିଛି, ପାଣି ବି ନେଇନି। ଆଉ ଦେଖନ୍ତୁ, ଖରା ବି ମୁଣ୍ଡ ଉପରକୁ ଆସିଲାଣି, ଦେଖିପାରୁଥିବେ। କାଉମାନଙ୍କୁ ତ ଖାଇବାକୁ ହିଁ ଦେବି ଏବେ। ସକାଳର କାମ ଏଇଟା ମୁଁ ବେଳେବେଳେ ଆପଣମାନଙ୍କୁ ଦେଖାଏନି। ପୁଣି ସେଇଠି ସବୁ ପଡ଼ିଛି, ତାକୁ ସାଇତିବି। କ'ଣ କରିବା, ଆପଣମାନେ ତ ଜାଣିପାରୁଥିବେ, ସକାଳର କାମ ତ ସେଇଆ, ତରତର ତରତର ସବୁ। ତ ଆଜି ତ ଭିଡ଼ିଓ ଗଲା ଟିକେ ଡେରି ହେଇଯିବ ମୋର, କାରଣ କିଛି ବି ଏବେ ପର୍ଯ୍ୟନ୍ତ ହେଇନି ମୋର, ସେଥିପାଇଁ ଭିଡ଼ିଓଟି ଡେରି ହେବ। କାଉକୁ ବି ଖାଇବାକୁ ଦେଇଦେବି। ତାର ଖାଇବା କୁଆଡ଼େ ଗଲା? ତ ଦେଇଦେବି ତାକୁ, ବିସ୍କେଟ୍ ଦେବି ବୋଲି ଭାବୁଛି।
ଏମିତି ବିସ୍କେଟ୍ ରଖିଥାଏ ମୁଁ କାହାକୁ ଦେବା ପାଇଁ ନୁହଁ, ଘରେ ଖାଇବା ପାଇଁ। ଏଇଥିରୁ ବି କାହାକୁ ଦେଇଦିଏ। ଆଉ ଚାଲନ୍ତୁ ଦେଖିବେ କାହାକୁ କେମିତି ଖାଇବାକୁ ଦେବି। ଆ ଆ, ପାଟିରେ ହିଁ ଛିଡ଼େଇ ଦେଉଛି, ନହେଲେ ମୋବାଇଲ ଅଛି ମୋର, ଏ ପ୍ରକୃତିଟା ଗଲାଣି। ଆ ଆ ଆ ଆ ଆ ଆ ଆ ଆ। ଗୋଟେ କାଉ ଆସିଛି, ସବୁ କୁଆଡ଼େ ଗଲେ ଆଜି? ଆସେ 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 ଆସେ। ତ ପେଟି ଆଣାଯାଏ ଏମିତିଆ ବିସ୍କେଟ୍ ଆମର ପେଟି ଆଣାଯାଏ, କାରଣ ଆମ ପିଲା ଘର ଅଣ୍ଟେଇ ହୁଏନି, ସେଥିପାଇଁ ପେଟି ନେଇକି ଆସୁ ହେରି ଆମର ଏଇ ପିଲାମାନଙ୍କ ପାଇଁ। ତ କ'ଣ କରିବୁ, କାହିଁ କେହି ଆସୁନାହାନ୍ତି? ସେ ପକେଇ ଦେଇକି ଆସିଲେ, କେହି ଆସୁନାହାନ୍ତି। ଗୋଟେ କାଉ ହିଁ ଆଜି ଆସିଛି କ'ଣ, ତ ଆଉ ସବୁ କାଉ କୁଆଡ଼େ ଗଲେ କେଜାଣି। ତ ଯାଉଛି ଏବେ ରୋଷେଇବାସ କରିଦେବି। ରେଡ଼ି ହେଇକି ଟ୍ୟୁସନ୍ ପଳେଇଲାଣି। ହଁ, ମୁଣ୍ଡ ପୁଣି ସଫା କରିକି। ନାଇଁ, ସିଏ ପଳାଉଛି ସକାଳ 6:30 ବେଳେ ସେ ପଳାଉଛି। ପୁଅଟାକୁ ଛାଡ଼ୁନି, ସେ ଘରେ ଟ୍ୟୁସନ୍ କରୁଛି। ଆଉ ଛକୁଆଟା ଦୁଷ୍ଟଟା ତ ସାଇକେଲ ଉଡ଼େଇକି ପଳାଉଛି, ହେଲେ ତାକୁ ଛାଡ଼ୁନି ଆଜି। ହଁ, ମୁଁ ଗାଧେଇ ସାରିଲିଣି। ହଁ, କାଉକୁ ଦଉଛି ଖାଇବାକୁ। ମୋର ଗାଧେଇଲା ପରେ ମୁଁ ସବୁଦିନ କାଉକୁ ଖାଇବାକୁ ଦଉଛି। ଆଜି କିଏ କାଉ ଆସୁନାହାନ୍ତି, ସବୁ କୁଆଡ଼େ ଗଲେ ଦେଖନ୍ତୁ। ଏ ପରିବା କଥା ଟିକେ ଦେଖିବା। ହ୍ୟାଲୋ ପରି, କ'ଣ କହୁଛୁ? ହଁ, ଖୁଡ଼ି ଗାଧେଇ ନାହାନ୍ତି ସବୁ, ଦେଖେଇବିନି।
ନଡ଼ିଆଟା ଆଣିନାହାନ୍ତି ମୋ ପାଇଁ? ସରସ୍ୱତୀ ପୂଜା।
ନଡ଼ିଆଟେ ତ
ବାବା ଆଇଲା, ବାବା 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 ଆଇଲା।
ଚାଲନ୍ତୁ ଯିବା। ଆଜିର ଭିଡ଼ିଓଟି ତ ଏତିକିରେ ଏଣ୍ଡ କରୁଛି। ଆଜି ଅଧିକ କିଛି ଭିଡ଼ିଓ କରିପାରିବିନି, ଆଜି ସମୟ ହେଲାଣି। ରହୁଛି, ନେକ୍ସଟ ଦେଖା ହେବ। Bye bye.